ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଛପଡା କୃଷି ସମବାୟ ସମିତିରେ ଧାନ ମଣ୍ଡିରେ ବିଶୃଙ୍ଖଳା ଦେଖାଦେଇଛି। ପଞ୍ଜୀକରଣ କରିଥିବା ଚାଷୀ ତାଙ୍କର ଟାର୍ଗେଟ ଅନୁଯାୟୀ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଅପରପକ୍ଷରେ କଟନୀ ଛଟନୀ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ମଣ୍ଡିକୁ ବନ୍ଦ କରିଦେଇଥିଲେ। ତେବେ କିଛି ସମୟ ଧରି ମଣ୍ଡି ବନ୍ଦ ରହିବା ପରେ ସୋସାଇଟିର ସଭାପତି ଓ ସମ୍ପାଦକ ଚାଷୀଙ୍କ ସହିତ ଆଲୋଚନା କରି ମଣ୍ଡିରେ ଦାନ ଦେଇଥିବା ଦେଖାଦେଇଛି।
ମୁଁ ଧାନ ଆଣିଥିଲି ଆଜି ଦେବା ପାଇଁ। ମୋତେ କାଲି ମେସେଜ୍ ଦ୍ୱାରା 40 କୁଇଣ୍ଟାଲ, ମୋର ସରି, 38 କୁଇଣ୍ଟାଲ ଗୋଟେ ଥିଲା। ସୋସାଇଟି ସେକ୍ରେଟାରୀ କହିଲେ ଯେ ତୁ ଆଣିବୁ 32 କୁଇଣ୍ଟାଲ ଧାନ, ମାନେ 10%, 15%, 30% ଏମିତି କାଟିକିରି ଧାନ ଉଠେଇବାର କାରଣ ସକାଶେ ଆମେ ଆଜି ବନ୍ଦ କରିଛୁ ଯେ କାହିଁକି ମେସେଜ୍ ତ ଆମର ଆଇଲା ଉପରୁ, ସାଟେଲାଇଟ୍ ସର୍ଭେ ହେଇକିରି ଆସିଲା ଆମର 38 କୁଇଣ୍ଟାଲ ଧାନ, ତମେ କ'ଣ ପାଇଁ କହୁଛ ଯେ 32 କୁଇଣ୍ଟାଲ ଧାନ ଦେବା ପାଇଁ? ସେଥିପାଇଁ ଆମେ ଏଇଠି ବିରୋଧ କରିଛୁ, ବସିଛୁ, ସମସ୍ତଙ୍କୁ ଡାକିକିରି ତାଙ୍କ କମିଟି ମେମ୍ବର ବସିକିରି ଆଲୋଚନା କଲେ। ଆଲୋଚନା ଏପର୍ଯ୍ୟନ୍ତ ସଫଳ କିଛି ହେଇନାହିଁ, ସେଇଥିପାଇଁ ବନ୍ଦ ଅଛି।
ମଣ୍ଡିରେ ଆକ୍ଚୁଆଲି ମୁଁ ଆମର 27 କୁଇଣ୍ଟାଲ 90 କେଜି ଟାର୍ଗେଟ୍ ଥିଲା, କିନ୍ତୁ ଆମକୁ ଜବରଦସ୍ତ 24 କୁଇଣ୍ଟାଲ ଟାର୍ଗେଟ୍ ଆଣି ଧାନ ଆଣିବାକୁ କହି କୁହାଗଲା। ଆମେ ପ୍ରତିବାଦ କରିବାରୁ ଆମେ କୁହାହେଲା, ଯଦି ନ ଦେବୁ ତାହେଲେ ତୋର ଧାନ ଆଣିବା ଏଇଠି ଦରକାର ନାହିଁ। ଆମର ସୋସାଇଟି ସେକ୍ରେଟାରୀ ଫୋନ୍ରେ କହିଲେ। କହିଲା ଭିତରେ ମୁଁ ଧାନ ନେଇକି ଆସିଲି। ନେଇକି ଆସିଲା ପରେ ଏଇ କଥା ପ୍ରତିବାଦ କରିବାରୁ ମୋତେ ସୋସାଇଟି ସମ୍ପାଦକ କହିଲେ, ଧାନ ଗଦା କରିଛି, ଲୋଡ଼ ହେଉଛି। ଆ ଭିତରେ ଆମେ ଚାଷୀ କେତେ ଜଣ ପ୍ରତିବାଦ କରିବାରୁ କହିଲେ ଯେ, ବାପା ନାଁ ଧରି କହିଲେ, "I say get out, ଏଠୁ ବାହାର ଯା, ତୁ ଧାନ ନେଇ ତୋ ବାପା ନାଁରେ କାର୍ଡ଼ ହେଇଛି, ତୋ ବାପା କହିବ, ତୁ ଏଠି ଯଦି କମ୍ପ୍ଲେନ୍ କରିବୁ, ତୁ ଏଠି ଧକ୍କା ମାରି ବାହାର କରିଦିଆଯିବ।
ଧାନ ମୋର ଆର ବର୍ଷ ଆମର 150 ଚାଷୀ ଆର ବର୍ଷ ରହିଗଲେ, ଧାନ ଦେଇପାରିଲେନି। ଆର ବର୍ଷ ଆମେ ଟାର୍ଗେଟରେ ହେଇପାରିଲାନି। ଆମେ ଆର ବର୍ଷ ଧାନ ମୁଁ ମୋର ବି ଧାନ ଆର ବର୍ଷ ବି ମୁଁ ଦେଇପାରିନି ଧାନ। ଏ ବର୍ଷ ଯେଉଁ ମେସେଜ ଆମକୁ ଆସୁଛି, ଧର 40 କୁଇଣ୍ଟାଲ କି 50 କୁଇଣ୍ଟାଲ ଯାହା ଆସୁଛି, ଆମର ଯେଉଁ ଧାନ ଯେଉଁ ଭାଇମାନେ ଏଠି ଆଣୁଛନ୍ତି, ତାଙ୍କୁ 10 କୁଇଣ୍ଟାଲ 5 କୁଇଣ୍ଟାଲ କାଟି କଟାଯାଉଛି, 10%ରେ କଟାଯାଉଛି ଧାନ। ତେଣୁ ଏ ବାବଦରେ ଏଠି ଆଲୋଚନା ହେଇକିରି ସେ ବାବଦରେ ବହୁତ ଚାଷୀ ୟାକୁ ବିରୋଧ କରୁଛନ୍ତି ଯେ କାହିଁକି ତମେ ଯେତିକି ଧାନ ଆମର ଟାର୍ଗେଟ ଅଛି, ଆମେ ସେତିକି ଅନୁସାରେ ନ ଦେଇକିରି କାହିଁକି ଆମେ କମେଇକି ଦେବୁ? କଟିନି ଛଟିନି 2-2 କୁଇଣ୍ଟାଲ ଲେଖା କାଟୁଛି ମିଲର, କୁଇଣ୍ଟାଲରେ 2 କେଜି ଲେଖା କାଟୁଛି।
କମିଟି ବସିକିରି ଫାଇନାଲ କରିଥିଲା ଯେ ଯେଉଁମାନେ ଧାନ ଲୋକ ରହିଯାଉଛନ୍ତି, ଆର ବର୍ଷ ରହିଗଲେ ସେମିତି 150 200 ଲୋକ ରହିଗଲେ, ଯାହାଫଳରେ କି ଚାଷୀ ଆଉ ଧାନ ଦେଇପାରିଲେନି। ଆର ଏ ବର୍ଷ ହେଲା ସେଇଆ ପରଚେଜ କମିଟି ଫାଇନାଲ କଲା ଯେ ଆମେ ଯେଉଁ ଚାଷୀମାନେ ଯେତିକି ଅନଲାଇନ୍ 655 ଲୋକ କରିଛନ୍ତି ଅନଲାଇନ୍, କାଳେ ଲୋକ ରହିଯିବେ ବୋଲି ପରଚେଜ କମିଟି ଫାଇନାଲ କଲା 10ରୁ 20% ହେଉଛି, 10%, 10 କୁଇଣ୍ଟାଲରୁ 20 କୁଇଣ୍ଟାଲ 10% କାଟିବା, 20ରୁ 50 ଯାକେ ହେଉଛି 15%, ଆଉ ଏଇଟା 50ରୁ ଏକ୍ସେସ୍ ରହୁଛି ସେଇଟା ହେଉଛି 20%। ଏଇଟା କାଟିଲେ ସବୁ ଚାଷୀ ଧାନ ପାଇଯିବେ, କେହି ରହିବେନି। ଏଥିପାଇଁ ସେ ପରଚେଜ କମିଟି ଫାଇନାଲ କରିକି ଦେଇଥିଲା। ତଥାପି ତିନି ପାଳି ଧାନ ଉଠିଲାଣି, କିଛି ବିଶୃଙ୍ଖଳା ସୃଷ୍ଟି ହେଇନଥିଲା। 60 ଜଣ ଖଣ୍ଡେ ଲୋକ ଧାନ ଦେଲେଣି। ଅଥଚ ଆଜି କେଇ ଜଣ ତିନି ଚାରି ଜଣଙ୍କ ସକାଶେ ଧାନ ଆଜି ପଡ଼ି ରହି ଧାନ ଉଠି ପାରୁନି। ସେମାନଙ୍କ ଜିଦି ଯେ ଆମେ ଏକକାଳୀନ ଧାନ ଆମର କଟିଂ ଦେବୁନି, ଆମ ଧାନ ଉଠେଇବୁ। ନାଇଁ, ଏ କଟିଂ ପାଇଁ ଏଇଟା ସରକାରଙ୍କର ନିୟମ କିଛି ନାହିଁ। ପରଚେଜ କମିଟି ୟା ଦେଖିଲା ଯେଉଁ ଲୋକ ଯେଉଁ ଚାଷୀ ରହିଯାଉଛନ୍ତି ସେମାନଙ୍କ ପାଇଁ ଏମାନେ ଫାଇନାଲ କରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।